କନ୍ଦ ଭଗବାନ। ଆଉ ଯେମିତି ଗଙ୍ଗା ପାର ହେଇଯାଇଛନ୍ତି ଭଗବାନ ପରମାତ୍ମା ରଘୁନାଥ, ଆଜି ମା ଭଗବତୀ ଡଙ୍ଗାରୁ ଓହ୍ଲେଇ ପଡ଼ିଛନ୍ତି, ଶର ଠାକୁର ଲକ୍ଷ୍ମଣ ଓହ୍ଲେଇ ପଡ଼ିଛନ୍ତି, ଭଗବାନ ରଘୁନାଥ ଓହ୍ଲେଇ ପଡ଼ିଛନ୍ତି, ମନୁ କୈବର୍ତ୍ତ କିଏ ନିଷାଦ ରାଜା ଗୁହକ ମଧ୍ୟ ଓହ୍ଲେଇ ପଡ଼ି ସାରିବା ପରେ ଏ ଯାବତ କୈବର୍ତ୍ତ ଭଗବାନଙ୍କୁ ପ୍ରଣାମ କରିନଥିଲା। ଏତେ ଯୁକ୍ତି କଲାଣି କୈବର୍ତ୍ତ ପ୍ରଭୁଙ୍କ ସହିତ, ଏ ଯାବତ କେତେ ପ୍ରଣାମ କରିନି କୈବର୍ତ୍ତ। କାହିଁକି ପ୍ରଣାମ କରିନି? କୈବର୍ତ୍ତ ମନେ ମନେ ଭାବୁଛି, ଯଦି ମୁଁ ପ୍ରଣାମ କରିଦିଏ ନା, ତାହେଲେ ତାଙ୍କର କଥାକୁ ମତେ ମାନିବାକୁ ପଡ଼ିବ। ସେ ଈଶ୍ୱର, ମୁଁ ଚାକର। ସେ ମାଲିକ, ମୁଁ ମୂଲିଆ। ମାଲିକ ପାଖରେ ମୂଲିଆକୁ ମାଲିକର କଥାକୁ ମାନିବାକୁ ପଡ଼ିବ। ଏଯାବତ କୈବର୍ତ୍ତ ପ୍ରଣାମ କରିନି। ଆଉ ଯେମିତି ଗଙ୍ଗା ନଦୀ ପାର ହେଇଗଲେ, ଡଙ୍ଗାଟା ଆଳକୂଳ ଲାଗିଗଲା। କେ ବାଟ ଉତରି ଦଣ୍ଡବତ କିନା, କେ ବାଟ ଉତରି ଦଣ୍ଡବତ କିନା, ପ୍ରଭୁ ହି ସଂକୋଚ ନାହିଁ କଛୁ ଦୀନା। ଶ୍ରୀରାମ ଜୟ
ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କେ ବାଟ ଉତରି ଦଣ୍ଡବତ କିନା, ପ୍ରଭୁ ହି ସଂକୋଚ ନାହିଁ କଛୁ ଦୀନା। ପ୍ରଭୁ ହି ସଂକୋଚ ନାହିଁ କଛୁ ଦୀନା, ପ୍ରଭୁ ହି ସଂକୋଚ ନାହିଁ କଛୁ ଦୀନା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସୀତାପତି ସୁନ୍ଦର ଜୟ ରାମ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କେ ବାଟ ଉତରି ଦଣ୍ଡବତ କିନା। ଲକ୍ଷ୍ମଣ କିଏ? କାଳ। ଲକ୍ଷ୍ମଣ ମନେ ମନେ ବିଚାର କରୁଥିଲେ ଶର ଠାକୁରେ, କହିଲେ, କୈବର୍ତ୍ତ, ତୁ କେତେ ଯୁକ୍ତି କରୁଛୁ ମୋ ଭାଇଙ୍କ ସହିତ, କେତେ ଯୁକ୍ତି କରୁଛୁ ତୁ? ଖାଲି ଗଙ୍ଗା ନଦୀଟା ପାର ହେଇଯାଏ, ତୋ କଥା ମୁଁ ବୁଝିବି। ତା ଧନୁ ଶରକୁ ସଜାଡ଼ିକି ରଖିଛନ୍ତି, ଧଡାମ ସିନାଟେ ମାରି ସେଇଠି ଗଳି ପଡ଼ିବୁ, କାମ ସରିଲା। ଆଉ ଯେତେବେଳେ କିନ୍ତୁ ଆଜି କୈବର୍ତ୍ତ ଓହ୍ଲେଇ ପଡ଼ିକିରି ପ୍ରଭୁଙ୍କ ଶରଣାପନ୍ନ ହେଇଗଲା, କେ ବାଟ ଉତ୍ତରି ଦଣ୍ଡବତ କିନ୍ନା, ଲକ୍ଷ୍ମଣ ଯୋଉ ଶରକୁ ବାହାର କରିଥିଲେ ମାରିବା ପାଇଁ, ପୁଣି ତାକୁ ତୁଣିର ଭିତରେ ପୂରେଇଲେ। ତାତ୍ପର୍ଯ୍ୟ କଣ ନା, କୈବର୍ତ୍ତ ଜୀବ, ଭଗବାନ ହଉଛନ୍ତି ପରମାତ୍ମା, ଲକ୍ଷ୍ମଣ ହଉଛି କାଳର କାଳ, ମହାକାଳ। ସର୍ପ ହଉଛି କାଳ। ଯୋଉ ସର୍ପ ଉପରେ ଅନନ୍ତ ହଉଛନ୍ତି, ଅନନ୍ତ ଉପରେ ଭଗବାନ ଶୟନ କରନ୍ତି, ଅନନ୍ତ ହଉଛନ୍ତି କାଳର ପ୍ରତୀକ। ଯେତେବେଳେ ଜୀବ ଭଗବାନଙ୍କ ଶରଣାପନ୍ନ ହେଇଯାଏ, ତାକୁ କାଳ କିଛି କ୍ଷତି କରିପାରେ ନାହିଁ ବୋଲି ଆନନ୍ଦ କନ୍ଦ ଭଗବାନ। କାଳର ବଶ ଏ ଜଗତ, ପ୍ରାଣୀ ଏ କାଳର ଆୟତ।
ଗୋବିନ୍ଦ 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 ପ୍ରଭୁ
କାଳର ବଶ ଏ ଜଗତ, ପ୍ରାଣୀ ଏ କାଳର ଆୟତ।
ଗୋବିନ୍ଦ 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 ଯେ ଭଜେ।
ଭଗବାନ।
ଜୟ।
କେବଟ ଉତରି ଦଣ୍ଡବତ କୀନା, ପ୍ରଭୁ ହିଁ ସାକୁଚ ନହି କଛୁ ଦୀନା। ଯେତେବେଳେ କୈବର୍ତ୍ତ ଭଗବାନଙ୍କ ଚରଣାରବିନ୍ଦରେ ଲୋଟି ପଡ଼ିଛନ୍ତି ନା, ପ୍ରଭୁ ରଘୁନାଥ ଟିକେ ସଂକୁଚିତ ହେଇଗଲେ। କାହିଁକି? ତାଙ୍କ ପାଖରେ କାଣି କଉଡ଼ିଟିଏ ନାହିଁ। ତାପସ ବେଶ ବିଶେଷୀ ଉଦାସୀ 14 ବରିଷ ରାମ ବନବାସୀ। ବନବାସୀ ହିଁ ପ୍ରଭୁ ମୋର ଯାଉଛନ୍ତି ଜଙ୍ଗଲକୁ ନା, ପାଖରେ କଉଡ଼ିଟିଏ ନାହିଁ। ଏ କୈବର୍ତ୍ତ କହୁଥିଲା, ଠାକୁରେ, ଏହି ପ୍ରତିପାଳନ ସବ ପରିବାରୁ, ନହି ଜାନୁ କଛୁ ଔର କବାରୁ। ଏ ନଦୀରେ ଡଙ୍ଗା ବାହିବା ଛଡା ମତେ ଆଉ ଦ୍ୱିତୀୟ ଧନ୍ଦା କିଛି ଜଣା ନାହିଁ। ଦିନ ସାରା ପରିଶ୍ରମ କରି ଯାହା କଉଡ଼ି ମିଳେ, ମୋ ପରିବାରକୁ ପ୍ରତିପୋଷଣ କରେ। ଏ କୈବର୍ତ୍ତଟା ଗରିବ ହେଇପାରେ, କିନ୍ତୁ କୈବର୍ତ୍ତଟା କେବେ ହେଲେ ମିଛ କହିବନି ମହାରାଜ। ଆଉ ଯାହା କିଛି ପାଉଣା ପାଏ, ମୋ ପରିବାରକୁ ପ୍ରତିପୋଷଣ କରେ। ପିଲାମାନେ ମୋର ଚାହିଁକିରି ବସିଥିବେ, ବାପା ଯାଇଛନ୍ତି ଗଙ୍ଗା ନଦୀକୁ ଡଙ୍ଗା ନେଇକିରି, ଆସିଲା ବେଳକୁ କଉଡ଼ି କିଛି ଆଣିଥିବେ, ଡାଲି ଚାଉଳ ଲୁଣ ପନିପରିବା ଆମେ କିଣିକିରି ଖାଇବୁ। ମୋ ପିଲା ଛୁଆ ଗୁଡା ଚାହିଁକିରି ବସିଥିବେ ମହାରାଜ। ଏ କୈବର୍ତ୍ତ କହୁଥିଲା, କିନ୍ତୁ ଆଜି କୈବର୍ତ୍ତ କହୁଛି, ପ୍ରଭୁ ପାଦ ତଳେ ପଡ଼ିଯାଇଛନ୍ତି ମହାରାଜ। ଭଗବାନ ଟିକେ ସଂକୁଚିତ ହେଇଗଲେ। ନହି କଛୁ ଦିହ୍ନା। ପ୍ରଭୁ ଟିକେ ତଳକୁ ମୁହଁ ପୋତି ଦେଲେ, ତାଙ୍କ ପାଖରେ କଉଡ଼ିଟିଏ ନାହିଁ। ଜାଣିଛନ୍ତି ଆଜ୍ଞା, ପତ୍ନୀ ସେଇଆକୁ କହନ୍ତି, ଧର୍ମପତ୍ନୀ ସେଇଆକୁ କହନ୍ତି, ପତନାତ ତ୍ରୟାତ ଇତି ପତ୍ନୀ। ଯିଏ ଧର୍ମ କାର୍ଯ୍ୟରେ ସ୍ୱାମୀଙ୍କୁ ସହଯୋଗ କରନ୍ତି, ତାକୁ ଧର୍ମପତ୍ନୀ ବୋଲି କୁହନ୍ତି। ଯେତେବେଳେ ବିବାହ ସାରି ମିଥିଳାରୁ ଫେରୁଛନ୍ତି ଭଗବାନ ଶ୍ରୀ ରଘୁନାଥ, ସର ଠାକୁରେ ଲକ୍ଷ୍ମଣ ଲାଲ, ଶ୍ରୀ ଭରତ ଲାଲ, ଶ୍ରୀ ଶତ୍ରୁଘ୍ନ ଲାଲ, ମା ସୀତା, ମାଣ୍ଡବୀ, ଉର୍ମିଳା, ଶ୍ରୁତକୀର୍ତ୍ତି, ଆଜି ମା ସୁନୟନା ସୀତାଙ୍କୁ ଡାକିଲେ, କହିଲେ, ସୀତା। ନା ମା। ନା ରାମଟା ଭାରି ସଂକୋଚୀ, ସେ ଭାରି ସଂକୋଚୀ, କିଛି କଥା କହିବନି। ଶାଶୁ ଶ୍ୱଶୁର ଗୁର ସେବା କରେ, ପତିରୁଖ ଲଖି ଆୟସୁ ଅନୁସରେ। ଗୋଟିଏ ମାଟିଏ ତା ଝିଅକୁ କଣ ଶିକ୍ଷା ଦଉଛି ଦେଖନ୍ତୁ ଆଜ୍ଞା। ଶାଶୁ ଶ୍ୱଶୁର ଗୁର ସେବା କର, ଶାଶୁ ଶ୍ୱଶୁରଙ୍କର ସେବା କରିବୁ, ଗୁରୁଙ୍କର କଥାକୁ ମାନିବୁ। ପ୍ରତିରୁଖ ଲଖି ଆୟସୁ ଅନୁସରେ। ସ୍ୱାମୀଙ୍କର ମନର କଥାକୁ ବୁଝିକିରି କାମ କରୁଥିବୁ। ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ପଦରତି ଅର୍ଚ୍ଚନାରେ ମତି ଅର୍ପିତୁ କରିବୁ କର୍ମ। ଏକ ଧର୍ମ ଏକ ବ୍ରତ ନେମା, କାୟ ବଚନ ମନ ପତି ପଦ ପ୍ରେମା। ସ୍ୱାମୀ ହିଁ ଦେବତା ନାର୍ଯ୍ୟ, ସ୍ୱାମୀ ବନ୍ଧୁ, ସ୍ୱାମୀ ଗୁରୁ, ସ୍ୱାମୀ ଗୁରୁ, ସ୍ୱାମୀ ଦେବତା, ସ୍ୱାମୀ ଗୋଟେ ଭଲ ସାଙ୍ଗ। ଇହକାଳ ପରକାଳର ଦେବତା ହଉଛନ୍ତି ସ୍ୱାମୀ। ଏ କଥାଟା ମନେ ରଖିଥିବେ। ପ୍ରତ୍ୟେକ ମା ମାନେ ଝିଅକୁ ଯୋଡ଼ିଏ କଥା ମନେ ରଖେଇଥିବେ। କହିଲେ ବାପା ମାନେ ଦୁଇଟି କଥା ଶିଖେଇଥିବେ। କଣ ନା, ଅବନୀକୁ ମୁଖ କରି ବାଟ ଚାଲୁଥିବୁ ମାଲ, ବାଟ ଚାଲୁଥିବୁ। ଅବନୀକୁ ମୁଖ କରି ବାଟ ଚାଲୁଥିବୁ ମାଲ, ବାଟ ଚାଲୁଥିବୁ।
ମାଲୋ ସଭିଙ୍କୁ ତୋଷିବୁ। ଶ୍ରୀରାମ
ଜୟ ରାମ ଜୟ ଜୟ ରାମ ଜୟ ଜୟ ରାମ। ସୀତାପତି ସୁନ୍ଦର ଜୟ ରାଜା ରାମ ପ୍ରଭୁ ଜୟ ରାଜା ରାମ।
ଏ ମା, ଦୁହିତା ଦୁଇ କୂଳକୁ ହିତ, ସେଇଥିପାଇଁ ତାକୁ ଦୁହିତା ବୋଲି କୁହନ୍ତି ମା। ଯୋଡ଼ିଏ କଥା ପ୍ରତ୍ୟେକ ଝିଅଙ୍କୁ ଶିଖେଇବେ ମା ମାନେ, କଣ ନା ଅବନୀକୁ ମୁଖ କରି ବାଟ ଚାଲୁଥିବୁ ମାଲୋ, ବାଟ ଚାଲୁଥିବୁ। ଶାଶୁ କଣ ପଦେ କହିଦେଲେ, ଶ୍ୱଶୁର କଣ କହିଦେଲେ, ନଣନ୍ଦ କଣ କହିଦେଲା, କି ଦିଅର କଣ କହିଦେଲେ, କି ଦେଢ଼ଶୁର କଣ କହିଦେଲେ, କଥା କହିବୁନି, ସହିଯିବୁ ଝିଅ। ଅବନୀକୁ ମୁଖ କରି ବାଟ ଚାଲୁଥିବୁ, ଅମୃତ ବଚନ କହି ସଭିକୁ ତୋଷିବୁ, ଅମୃତ ବିନୟ ବଚନ କହି ତୋଷିବ ପ୍ରାଣୀ ମନ। ଏମିତି କଥା କହିବୁ ଯେ ସମସ୍ତେ ତୁମ କଥାରେ ଆପ୍ୟାୟିତ ହେଇଯିବେ। ଅମୃତ ବଚନରେ ସମସ୍ତଙ୍କୁ ପରିତୋଷ କରିବୁ। ଯୋଡ଼ିଏ ମା, ଅବନୀକୁ ମୁଖ କରି ବାଟ ଚାଲୁଥିବୁ, ଅମୃତ ବଚନ କହି ସଭିଙ୍କୁ ତୋଷିବୁ। ଶାଶୁ ଶ୍ୱଶୁର ଗୁର ସେବା କରହୁଁ, ଶାଶୁ ଶ୍ୱଶୁରଙ୍କୁ ଦେବତା ବୋଲି ଜ୍ଞାନ କରୁଥିବୁ ମା। ସେଇଥିପାଇଁ ଆର୍ଯ୍ୟବରତ ଭାରତ ଭୂଖଣ୍ଡର ପ୍ରତ୍ୟେକ ନାରୀମାନଙ୍କୁ ଧର୍ମପତ୍ନୀ ବୋଲି କୁହନ୍ତି। ପୁରୁଷଟିଏ ମନ୍ଦିରକୁ ଯାଏ, ପୁଣ୍ୟ କରେ, ଶାସ୍ତ୍ର ଅଧ୍ୟୟନ କରେ, ସବୁ କଥା କରେ, ଯେତେ ପୁଣ୍ୟ କଲେ ସୁଦ୍ଧା 50% ପୁଣ୍ୟ ମାଙ୍କ ଖାତାକୁ ପଳେଇ ଆସିବ। ଜଣେ ବାପା ମନ୍ଦିରକୁ ଯାଆନ୍ତୁ, ଆଶ୍ରମକୁ ଯାଆନ୍ତୁ, ମଠକୁ ଯାଆନ୍ତୁ, ଯାହା କିଛି ପୁଣ୍ୟ କରନ୍ତୁ, 50% ପୁଣ୍ୟ ମାଙ୍କ ଖାତାକୁ ପଳେଇ ଆସିବ, କିନ୍ତୁ 1% ପାପ ଆସିବନି। କାହିଁକି ନା କଣ ସେ ପାପ ପତ୍ନୀ କି? କି ପତ୍ନୀ? ଧର୍ମ ପତ୍ନୀ। ଆପଣ ଯେତେ ଧର୍ମ କରିବେ, 50% ଧର୍ମ ମାଙ୍କ ଖାତାକୁ ପଳେଇ ଆସିବ, କିନ୍ତୁ 1% ପାପ ଆସିବନି। କିନ୍ତୁ ମୋ ମାଟିଏ ମନ୍ଦିରକୁ ଗଲେ, ପୁଣ୍ୟ କଲେ, ମନ୍ଦିର ଗଲେ, ଆଶ୍ରମ ଗଲେ, ମଠ ଗଲେ, ଯଦି ପୁଣ୍ୟ କରନ୍ତି, ଯଦି ଚାହିଁବେ ଆପଣଙ୍କ ଖାତାକୁ ଆସିବ, ନ ଚାହିଁଲେ ଆପଣଙ୍କ ଖାତାକୁ ଆସିବ ନାହିଁ। କିନ୍ତୁ ଆଉ ଗୋଟିଏ କଥା ମନେ ରଖିଥାନ୍ତୁ, ଏ ଆର୍ଯ୍ୟାବର୍ତ୍ତ ଭାରତ ଭୂଖଣ୍ଡରେ ପ୍ରତ୍ୟେକ ନାରୀମାନେ ନିଜ ପାଇଁ କିଛି ମାଗନ୍ତି ନାହିଁ। ହଁ, ମନ୍ଦିରକୁ ଯିବେ, ସାଧୁ ଦର୍ଶନ କରିବେ, ମୁଣ୍ଡିଆଟିଏ ମାରିବେ, ମହାରାଜ ୟାଙ୍କ ଦେହ ଭଲ ରହୁନି, ମହାରାଜ ମୋ ପରିବାରରେ ସୁଖ ନାହିଁ, ମହାରାଜ ପିଲା ଗୁଡାକ ପାଠ ପଢୁନାହାନ୍ତି। ସମସ୍ତଙ୍କ ପାଇଁ ମାଗେ, ସ୍ୱାମୀଙ୍କ ପାଇଁ ମାଗନ୍ତି, ପିଲାମାନଙ୍କ ପାଇଁ ମାଗନ୍ତି, ପରିବାର ପାଇଁ ମାଗନ୍ତି। ଯଦି ଭଗବାନ ପଚାରିବେ, ଝିଅ ତୋ ପାଇଁ କଣ ମାଗେ? କିନ୍ତୁ ମୋ ମା ନିଜ ପାଇଁ କିଛି ମାଗେନି। ମନେ ରଖନ୍ତୁ, ମା ମାନେ ମାଗନ୍ତି ଗୋଟିଏ କଥା, ହେ ପ୍ରଭୁ ମତେ ଏଇ ବର ଦିଅନ୍ତୁ, ବଞ୍ଚିଥିବା ପର୍ଯ୍ୟନ୍ତ ମୋ ମସ୍ତକରେ ସିନ୍ଦୁର ସେମିତି ଥିବ, ମୋ ହାତର ଶଙ୍ଖା ସେମିତି ବଜ୍ର ହେଇକିରି ଥିବ, ମତେ କେହି ଅଲକ୍ଷଣୀ ବୋଲି କହିବେନି। ଆଉ ମୁଁ ଚାଲିଗଲା ପରେ ମୋ ପଛରେ ମୋ ସ୍ୱାମୀ ମୋ ପଛରେ ଖଇ କଉଡ଼ି ବିଞ୍ଚି ବିଞ୍ଚି ଚାଲୁଥିବେ। ସେଇଥିପାଇଁ ଶାସ୍ତ୍ର କୁହନ୍ତି, ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟତେ ରମନ୍ତେ ତତ୍ର ଦେବତା। ଏ ଭାରତ, ଏ ବିଶ୍ୱରେ ଯେତେ ଦେଶ ଅଛି ମା, କୋଉ ଦେଶର ନାରୀମାନଙ୍କୁ ଧର୍ମପତ୍ନୀ ବୋଲି କୁହାଯାଏନି। କେବଳ ଏ ଭାରତ ସଂସ୍କୃତି, ଆର୍ଯ୍ୟାବର୍ତ୍ତ ଭାରତ ଭୂଖଣ୍ଡର ପ୍ରତ୍ୟେକ ନାରୀମାନଙ୍କୁ ଧର୍ମପତ୍ନୀ ବୋଲି କୁହନ୍ତି। ସତୀ ନାରୀ କେବଳ ଏ ଭାରତ ବର୍ଷରେ ଅଛନ୍ତି। ଅନ୍ୟ ଯୋଉ ରାଷ୍ଟ୍ର ଅଛି ସେଠାରେ ସତୀ ନାରୀ ନଥିବେ, କେବଳ ଏ ଭାରତ ବର୍ଷ। ସେଇଥିପାଇଁ କୁହନ୍ତି, ବର୍ଷାଣାଂ ଭାରତ ଶ୍ରେଷ୍ଠ, ଦେଶାନାଂ ଉତ୍କଳ ସ୍ମୃତଃ, ଉତ୍କଳସ୍ୟ ସମଦେଶ ଦେଶ ନାସ୍ତି ମହୀତଳେ। ବାପାମାନେ, ମା ମାନେ, ଆଜି ମା ସୁନୟନା ଗୋଟିଏ କଥା କହିଥିଲେ, ଝିଅ ଲୋ, ଶାଶୁ ଶ୍ୱଶୁର ସେବା କରେ, ପତିରୁ ଖଲ ସରେ ସ୍ୱାମୀଙ୍କର ମନର କଥାକୁ ବୁଝିକିରି କାମ କରୁ। ସ୍ୱାମୀ କଣ ଚାହୁଁଛନ୍ତି? ଯେଉଁ ନାରୀ ସ୍ୱାମୀଙ୍କର ମନର କଥାକୁ ବୁଝିକିରି କାମ କରେ, ତାକୁ ଉତ୍ତମ ପତ୍ନୀ ବୋଲି କୁହନ୍ତି ବା ଉତ୍ତମ ସ୍ତ୍ରୀ ବୋଲି କୁହନ୍ତି ଆଜ୍ଞା। କିନ୍ତୁ ଭାଗବତକାର ଗୋଟିଏ କଥା ରଖିଲେ ଆଜ୍ଞା, ଆପଣମାନେ ମନେ ରଖିଥିବେ ଆଜ୍ଞା। ପର ପୁରୁଷେ ଚିତ୍ତ ଦେଇ ଯେ ନାରୀ ରହେ ଦେହ ବହି। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ
ଆହାର ନାହିଁ ସୁଖ ଲେଶ, ନରକେ ହୁଏ ପରବେଶ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ଯେ ଭଜେ ପାଏ ସେ ଆନନ୍ଦ।
ହରିବୋଲ ହୁଳହୁଳି ମା। ବିଧବା ହୁଏ ଜନ୍ମ ସାତ, ଯେ ନାରୀ ସ୍ୱାମୀ ଅଭକତ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲି ଆନନ୍ଦ କନ୍ଦ ଭଗବାନ କି।
ଜୟ।
ମା ମାନେ, ଭାଗବତକାର ଅତିବଡ଼ି ଜଗନ୍ନାଥ ଦାସ ଉତ୍କଳ ବ୍ୟାସ କହିଲେ, ପରପୁରୁଷ ଚିତ୍ତ ଦେଇ ଯେ ନାରୀ ରହେ ଦେହ, କଣ ହୁଏ ନା ତାହାର ନାହିଁ ସୁଖ ଲେଶ। କୁଆଡ଼କୁ ଯିବ ନା ନରକେ ହୁଏ ପରବେଶ। ଏକ୍ସଟ୍ରା ଲାଭ କଣ ନା ବିଧବା ହୁଏ ଜନ୍ମ ସାତ, ଯେ ନାରୀ ସ୍ୱାମୀ ଅଭକତ। ବୋଲି ଆନନ୍ଦ କନ୍ଦ ଭଗବାନ।
ଜୟ।
ନାରୀମାନଙ୍କର ଜଣେ ଦେବତା, ଜଣେ ଗୁରୁ ତାଙ୍କ ସ୍ୱାମୀ। ଆପଣ ଦେଖିବେ।